ପାଣି ଘେରରେ ଥିଲେ ଲୋକେ, ପହଞ୍ଚିଲେ ସାଂସଦ। ହେଲିକପ୍ଟର ଉଡ଼େଇ ଗଲେ, ଦୁଇଟା ପ୍ୟାଲେଜି, ଦୁଇଟା ମହମବତୀ ଦେଲେ। ବନ୍ୟାରେ ରିଲିଫ ବାଣ୍ଟି ବୈଜୟନ୍ତ ବଦନାମ। କେନ୍ଦ୍ରାପଡ଼ାରେ ଜଳବନ୍ଦୀରେ ଅନେକ ଲୋକ। ପାଣି ଘେରରେ ଫସି ଲୋକେ ରିଲିଫକୁ ଅପେକ୍ଷା କରିଥିବା ବେଳେ ପହଞ୍ଚିଲେ ହେଲିକପ୍ଟର ନେଇ ବୈଜୟନ୍ତ ପଣ୍ଡା। ଲୋକେ ଭାବିଥିଲେ ସାଂସଦ ଆସିଲେ ଏଥର ରିଲିଫ ବନ୍ଦୋବସ୍ତ ହୋଇଯିବ। ହେଲେ ସାଂସଦ ପଣ୍ଡା ଏମିତି ରିଲିଫ ବାଣ୍ଟିଲେ ଯେ ଏବେ ହେଉଛନ୍ତି ଲୋକହସା। ବନ୍ୟା ପାଣି ଘରଦ୍ୱାର ବୁଡ଼ିଥିବା ବେଳେ ଲୋକଙ୍କ ଆବଶ୍ୟକତା ଥିଲା ଖାଦ୍ୟ, ପାଣି, ଔଷଧ ଆଉ ଜରୁରୀ ସାମଗ୍ରୀ। ଏଭଳି ସମୟରେ ଲୋକଙ୍କ ପାଖରେ ପହଞ୍ଚିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ହେଲିକପ୍ଟରରେ ଯାଇ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ଲୋକଙ୍କୁ ରିଲିଫ ବାଣ୍ଟିଥିବା ଚିତ୍ର ସାମ୍ନାକୁ ଆସିଛି। ହେଲେ ଏହି ରିଲିଫକୁ ନେଇ ଏବେ ଚର୍ଚ୍ଚା ତେଜୁଛି। ଅଭିଯୋଗ ଅନୁସାରେ ଜଣେ ଲୋକଙ୍କୁ ଦିଆଯାଉଥିବା ସାମଗ୍ରୀର ପରିମାଣ ଏତେ କମ୍ ଥିଲା ଯେ ତାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଯାଇଛି। ଦୁଇଟି ପ୍ୟାଲେଜି ବିସ୍କୁଟ ଆଉ ଦୁଇଟି ମହମବତୀ ଭଳି ସାମଗ୍ରୀ ନେଇ ଏବେ ସୋସିଆଲ ମିଡିଆରେ ମଧ୍ୟ ପ୍ରଶ୍ନ ଉଠୁଛି। ଯେଉଁ ସମୟରେ ଲୋକ ବନ୍ୟା ପାଣିରେ ଦିନ କାଟୁଛନ୍ତି, ଖାଇବା ପିଇବା ପାଇଁ ହନ୍ତସନ୍ତ ହେଉଛନ୍ତି, ସେହି ସମୟରେ ରିଲିଫ ନାଁରେ ଏତିକି ସାମଗ୍ରୀ କ'ଣ ବନ୍ୟା ପୀଡ଼ିତଙ୍କ ଆବଶ୍ୟକତା ପୂରଣ କରିପାରିବ ବୋଲି ପ୍ରଶ୍ନ ଉଠୁଛି। ଆଉ ଏହି ରିଲିଫ କାରଣରୁ ଏବେ ବୈଜୟନ୍ତଙ୍କ ରିଲିଫ ବଣ୍ଟନକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବଡ଼ ନେତା, ବଡ଼ ଗାଡ଼ି ଆଉ ହେଲିକପ୍ଟର ଯାଇ ବନ୍ୟା ଅଞ୍ଚଳରେ ପହଞ୍ଚିବା ପରେ ଲୋକ ଆଶା କରିଥିଲେ ବଡ଼ ଧରଣର ସହାୟତା ମିଳିବ। କିନ୍ତୁ ରିଲିଫରେ ମିଳିଥିବା ସାମଗ୍ରୀକୁ ନେଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଏବେ ନୂଆ ବିବାଦ ଛିଡ଼ା କରିଛି। ତେବେ ବୈଜୟନ୍ତଙ୍କର ଏହି ରିଲିଫ ବଣ୍ଟନ ପ୍ରକୃତରେ କେତେ ଲୋକଙ୍କୁ ସହାୟତା ଦେଇପାରିଲା, ଲୋକଙ୍କ ଆବଶ୍ୟକତା ଅନୁସାରେ ସହାୟତା ମିଳିଲା କି ନାହିଁ, ଏହି ପ୍ରଶ୍ନ ଏବେ କେନ୍ଦ୍ରାପଡ଼ା ବନ୍ୟାଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରିଲିଫ ବାଣ୍ଟିବାକୁ ଯାଇଥିବା ବୈଜୟନ୍ତ ଏବେ ସେହି ରିଲିଫକୁ ନେଇ ହିଁ ବଦନାମ ମୁଣ୍ଡେଇଥିବା ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ। ଲିଟନ ଭାଇ।